ଦେଖନ୍ତୁ ମ୍ୟାମ୍, ମୁଁ ତ କମ୍ପ୍ଲିଟ୍ ଦ ଲାଇନ୍ରୁ ମାନେ ଛାଡ଼ିନି, କାହିଁକିନା ମୋର ସାଇଡ଼୍ରେ ମୁଁ ୟୁଟ୍ୟୁବ୍ ବି କରୁଛି, ମ୍ୟୁଜିକ୍ ଭିଡ଼ିଓ ବି କରୁଛି। ଆଉ ମାନେ ପୁରା ଆଲୁପ ତ ହେଇନି, ବଟ୍ କିଛିଟା ଦୂରେଇବା ରିଜନ୍ ହେଉଛି କି ଦେଖନ୍ତୁ, ଷ୍ଟ୍ରଗଲ୍ଟା ଏଇଠି ଆମେ ଯେଉଁ ପରିମାଣରେ ଷ୍ଟ୍ରଗଲ୍ କରୁଛୁ, ସେଇଠି ଆମ ରିଜଲ୍ଟ ମିଳୁନି। ତାପରେ ଆମେ ଯଦି ମାନେ ଆମର ଟ୍ୟାଲେଣ୍ଟ ଥିଲା ପରେ ବି ଆମକୁ ଭଲ ଜାଗା ଚାନ୍ସ ମିଳୁନି, ଯେଉଁ କ୍ୟାରେକ୍ଟର ବି ଆମେ ଫିଟ୍ ବସୁଛୁ, ଆମକୁ ସେଇ କ୍ୟାରେକ୍ଟର ଉପରେ ଆମକୁ କାମ ମିଳୁନି, ତ ଅବଭିୟସଲି ସେ ଜାଗା ମଣିଷ କ'ଣ କରିବ?
କ'ଣ ମିଳୁନି ମାନେ କ'ଣ କାରଣ ରହିଛି, କ'ଣ ଡିମାଣ୍ଡ କ'ଣ ରହୁଛି?
ରିଜନ୍ କ'ଣ ରହୁଛି ସେଇଟା କ'ଣ ପର୍ସନାଲ୍ ଥିବ, ମେ ବି ହୁଏତ କି ତାଙ୍କୁ ମୋ ଆକ୍ଟିଂ ଭଲ ଲାଗୁନଥାଇପାରେ କି ମୋ ଭିତରେ କିଛି କମି ଅଛି। ଡେଫିନେଟଲି ଆମେ ଫାର୍ଷ୍ଟ ନିଜ ଭିତରେ କମି ଖୋଜିବା।
ସିଲେକ୍ସନ କେମିତି ହଉଛନ୍ତି? ଯଦି କମି ରହୁଛି, ସିଲେକ୍ସନ କେମିତି କରୁଛନ୍ତି?
ନିହାତି ମାନେ ମୁଁ ସେଇଟା କହୁଛି, ମାନେ ମୁଁ କହିଲା ମାନେ ସମସ୍ତଙ୍କ ଥଟ୍ଟା ଅଲଗା ଥାଏ। ମାନେ ଆମେ ବହୁତ ସାରା ଡିରେକ୍ଟର ଅଛନ୍ତି, ବହୁତ ସାରା ପ୍ରଡ୍ୟୁସର ଅଛନ୍ତି, ତ ସମସ୍ତ ଉପରୁ ଆମେ ଯିବାନି। କିନ୍ତୁ ଯେମିତିକି ଜିନିଷ ଅଛି କି ତମେ ପାଞ୍ଚଟା ଲୋକ ଅଛନ୍ତି, ପାଞ୍ଚଟା ଲୋକ ତୁମକୁ ଭଲ କହିବେନି, ତିନିଟା ଲୋକ କହିବେ ହଁ ତା ଆକ୍ଟିଂ ଭଲ ହେଲା, ଆଉ ଦୁଇଟା ଲୋକ କହିବେ ନା ଆକ୍ଟିଂ ଏତେ ଖାସ୍ ନଥିଲା।
କିଛି ଜଣଙ୍କ
ତ ତାଙ୍କ ଓପିନିଅନ୍ ଉପରେ ଡିପେଣ୍ଡ କରେ। ବଟ୍ ମୋତେ ବେଶୀ ଲାଗେ କି ମାନେ ମୋତେ ଏମିତି ବେଳେବେଳେ ଫିଲ୍ ହୁଏ କି ମାନେ ହଁ କିଛି ଆର୍ଟିଷ୍ଟ ଏମିତି ଅଛନ୍ତି ଯେଉଁମାନେ କି ତାଙ୍କଠୁ ବେଟର୍ ମୁଁ କରିପାରିବି, ୟା ମୁଁ କରୁଛି, ୟା ମୁଁ ନିଜକୁ ପ୍ରୁଫ୍ କରିଛି, କିନ୍ତୁ ସେମାନେ ମୋ ଜାଗାରେ ଥାଇକି ବି କାମ କରୁଛନ୍ତି, ବଟ୍ ମୁଁ କାମ କରୁନି। ତ ଡେଫିନେଟଲି ପୁଣି ଆମେ ବଞ୍ଚିବା, ଚଳିବା।
ନାଇଁ, ଆପଣ ସିଲେକ୍ସନ ହଉଛନ୍ତି କିନ୍ତୁ ତାପରେ ଆପଣଙ୍କୁ କାମ ନୁହେଁ, ମାନେ କିଛି ଡିମାଣ୍ଡ ରହୁଛି କି ଆପଣଙ୍କ ପାଖରେ?
ହଁ, କିଛି ଡିମାଣ୍ଡ ମାନେ ଦେଖନ୍ତୁ, ଇନିସିଆଲ ମାନେ ଯେତେବେଳେ ଆମର ଗୋଟେ ପିରିୟଡ଼ ଥାଏ, ଯେମିତି ଆମେ ଫାର୍ଷ୍ଟ ଅଡ଼ିସନ୍ ଦେଉ, ତାପରେ ଲୁକ୍ ଟେଷ୍ଟ ହୁଏ, ଦେନ୍ କିଛି କାମ ଫାଇନାଲ୍ ହେଉଛି, ତାପରେ ପୁଣି ସେମାନେ ଅଲ୍ ଅଫ୍ ସଡନ୍ ଆମକୁ ମନା କରୁଛନ୍ତି। ତ ତାର ପର୍ଟିକୁଲାର ରିଜନ୍ ସେମାନେ ଡିରେକ୍ଟଲି ତ କିଛି କହୁନାହାନ୍ତି, ବଟ୍ ଇନଡାଇରେକ୍ଟଲି ଯେତିକି ବି ବୁଝା ପଡ଼ୁଛି, ମୁଁ ଯାହା ଜାଣିପାରୁଛି କି ସେମାନେ କିଛି ମେ ବି ଆମଠୁ ଚାହୁଁଛନ୍ତି, ୟା ତ କିଛି ବି ଜିନିଷ ହଉ, କେଉଁ ପ୍ରକାର ବି, ହଁ କିଛି ବି ହେଇଥାଇପାରେ, କେଉଁ ପ୍ରକାର ଜିନିଷ ଚାହୁଁଛନ୍ତି, କାହିଁକିନା ଡିରେକ୍ଟଲି ତ ସେମାନେ ଆମକୁ ମେନସନ୍ କରୁନାହାନ୍ତି କି ଏଇ ଜିନିଷ ପର୍ଟିକୁଲାର ଦରକାର।
ପଇସା ପତ୍ର ହଉ।
ତ ଯଦି ତମେ ଗୋଟେ ପ୍ରପର୍ ଗୋଟେ ଜାଗାକୁ ଗଲା ପରେ ତମକୁ ଯଦି ସେଇଠୁ ସେମାନେ ଆଉଟ୍ କରୁଛନ୍ତି, ପୁଣି ସେଇ ଜାଗା ତମକୁ ଏମିତି ପିଲା ନେଉଛନ୍ତି ଯେଉଁମାନଙ୍କୁ ମାନେ ଯେଉଁଠିକି ଲାଗୁଛି ତମେ ତାଙ୍କଠୁ ବେଟର୍ କରିପାରିବ, ତା ଉପରେ କିଛି ରିଜନ୍ ଥାଇପାରେ।
ଖାଲି ଆପଣ ନୁହନ୍ତି, ଅନେକ ଯୁବପିଢ଼ି ସ୍ୱପ୍ନ ନେଇକି ଭୁବନେଶ୍ୱର ଆସୁଛନ୍ତି ଆକ୍ଟିଂ କରିବା ପାଇଁ, ସେମାନେ ବି ହାରାସ ହଉଛନ୍ତି।
ଡେଫିନେଟଲି। ହୁଁ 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 ନିହାତି।
ୟା ପଛରେ ପ୍ରକୃତ କାରଣ କ'ଣ କେବେ ଖୋଜିଛନ୍ତି ଆପଣ?
ଦେଖନ୍ତୁ, ମୁଁ ଅଲରେଡ଼ି ଲାଇନ୍ରେ ମୋର 6 ଟୁ 7 ଇୟର୍ସ ହେଇଗଲାଣି। ମୁଁ ଏବେ ପର୍ସନାଲ୍ ମୋର ୟୁଟ୍ୟୁବ୍ କରୁଛି, ମ୍ୟୁଜିକ୍ ଭିଡ଼ିଓ ବି କରୁଛି। ଆଉ ତା ପଛେ ରିଜନ୍ ତ ମୁଁ ଜେନ୍ୟୁନଲି କହିବି ବେଶୀ କେବେ ଖୋଜିବାକୁ ଟ୍ରାଏ କରିନି, କାହିଁକିନା ମୋତେ ଯେତେବେଳେ ମାନେ ମୁଁ ବହୁତ ଲାଇନ୍ରେ ମାନେ ମୋର ଷ୍ଟ୍ରଗଲ୍ଟା ପାଖାପାଖି 4ରୁ 5 ବର୍ଷ ହେଇଗଲା। ତ ଲାଇନ୍ ବୁଝିଲା ବେଳକୁ କି ମୋର ଗୋଟେ ପ୍ରପର୍ ଏଜ୍ ଥାଏ କି ତୁମେ ଏଇ ଟାଇମ୍ରେ ଷ୍ଟ୍ରଗଲ୍ କରିବ କି ତୁମେ ଗୋଟେ କିଛି କରିବ, ତାପରେ ପରେ ଗୋଟେ ଫ୍ୟାମିଲି ଆସିଯାଏ, ନିଜ ପର୍ସନାଲ୍ ଖର୍ଚ୍ଚ ଅଛି, ନିଜର ସବୁ ଅଛି ଜିନିଷ। ତ ମୁଁ ଏତେ ଡିପ୍ଲି ଆଉ ପଶିବାକୁ ଟ୍ରାଏ କଲିନି, କାହିଁକିନା ଯେଉଁଠି ମୋତେ ଯେମିତିକି ମୁଁ ବିଗ୍ ବ୍ରେକ୍ରେ ବି ସିଲେକ୍ସନ୍ ହେଇଥିଲି, ଆମର ଓଡ଼ିଶା ସିନେଷ୍ଟାର ଖୋଜରେ ବି ସିଲେକ୍ସନ୍ ହେଇଥିଲି। ତାପରେ ଯେତେ ମୋତେ କାମ ମିଳିଲାନି, ତ ଅବଭିୟସଲି ଧୀରେ ଧୀରେ ମୁଁ ଟିକେ କଟ୍ ଅଫ୍ ହେବା ଷ୍ଟାର୍ଟ କରିଦେଲି।
ଆପଣ କୋଉଥିରେ କୋଉଥିରେ କାମ କରିଛନ୍ତି ଆଗରୁ?
ମୁଁ ମଞ୍ଜିରେ କାମ କରୁଥିଲି, ନଣନ୍ଦ ପୁଟୁଳି ସିରିଏଲରେ କାମ କରୁଥିଲି। ମୋର ମ୍ୟୁଜିକ୍ ଭିଡ଼ିଓ ବି ତିନିଟା ମୁଁ କରିଛି। ତାପରେ ମୁଁ ସାର୍ଥକରେ ବି କାମ କରିଛି, ବଟ୍ ଛୋଟ ଛୋଟ କ୍ୟାରେକ୍ଟର ପ୍ଲେ କରିଛି। ଆଉ ଯେଉଁଠି ମୋର ବଡ଼ ବଡ଼ କ୍ୟାରେକ୍ଟର ପାଇଁ ମୋର ସିଲେକ୍ସନ୍ ହୁଏ, ସେଇଠି ଅଲ୍ ଅଫ୍ ସଡନ୍ କ'ଣ ହୁଏ ମୁଁ ଜାଣିନି, ସେମାନେ ଷ୍ଟାର୍ଟିଂ ହଁ ମୋତେ ଅଡ଼ିସନ୍ ପାଇଁ ଡାକନ୍ତି, ମୋତେ କୁହନ୍ତି ବି କି ହଁ ଆସିବ ଚ୍ୟାନେଲକୁ, ହଁ ହେବ, ଲୁକ୍ ଟେଷ୍ଟ କରନ୍ତି।
ସିଲେକ୍ଟ
ତାପରେ ଅଲ୍ ଅଫ୍ ସଡନ୍ କ'ଣ ହୁଏ, ସେମାନେ କୁହନ୍ତି କି ନାଇଁ ଆଉ କ୍ୟାରେକ୍ଟର ତୁମକୁ ଫିଟ୍ ବସୁନି, କି ତୁମ ଲୁକ୍କୁ ମ୍ୟାଚ୍ କରୁନି, କି ତୁମର କିଛି ବି ଏମିତି ଏକ୍ସେପସନାଲ୍ କେସ୍ ଦେଖି ସେ ମୁଁ ଅଟୋମେଟିକ୍ ସାଇଡ଼୍ ହେଇଯାଏ, ଆଉ କ'ଣ।
ତେବେ ଯୋଉମାନେ ସିରିଏଲ ଲାଇନକୁ ଏବେ ନୂଆ ନୂଆ କ୍ୟାରିୟର କରିବା ପାଇଁ ଆସୁଛନ୍ତି, ଷ୍ଟ୍ରଗଲ ଆପଣଙ୍କ ଭଳି କରୁଛନ୍ତି, ତାଙ୍କୁ କ'ଣ କହିବେ?
ଡେଫିନେଟଲି ମୁଁ ଏଇଟା କହିବି, ଦେଖନ୍ତୁ, ମାନେ ମୁଁ ଭାବେ କି ଏଇ ଲାଇନ୍ରେ ମେନଲି କାମ ପାଇବା ପାଇଁ ହେଲେ ତୁମର 90% ଡେଡିକେସନ୍ ଦରକାର ଆଉ 10% ଲକ୍। ଆଉ ବିନା ଲକ୍ରେ ତୁମେ ଲାଇନ୍ରେ କାମ କେବେ ବି ପାଇବନି। ତ ମୁଁ ଡେଫିନେଟଲି ଯେଉଁମାନେ ବି ଲାଇନ୍କୁ ନୂଆ ଆସୁଛନ୍ତି କାମ କରିବା, ମୁଁ ସେମାନଙ୍କୁ ସମସ୍ତଙ୍କୁ କହିବି କି ହାର୍ଡ଼ୱାର୍କ କରନ୍ତୁ, ଆଣ୍ଡ ଯଦି ତୁମ ଲକ୍ ଅଛି, ଦେନ୍ ତୁମ ଯଦି ଟ୍ୟାଲେଣ୍ଟ ଅଛି, ଦେନ୍ ଡେଫିନେଟଲି ତୁମେ କାମ ପାଇବ। ବାକି ମୁଁ ଆଉ ବେଶୀ କିଛି କହିବିନି, କାହିଁକିନା ଯିଏ ନୂଆ ଆସୁଛନ୍ତି ଷ୍ଟ୍ରଗଲ୍ କରିବେ, ସେ ନିଜେ ବୁଝିଯିବେ କି ଆଗକୁ କ'ଣ ହେଉଛି କ'ଣ ନାହିଁ। ମୁଁ ଆଉ କିଛି କହିବିନି।
ଆପଣ କହିଲେ ଟ୍ୟାଲେଣ୍ଟ ଆଉ ଲକ୍, ଆପଣଙ୍କ ପାଖରେ କୋଉ ଜିନିଷଟା ଅଭାବ ରହିଗଲା? ସାଥ କଣ ଦେଲାନି ଆପଣଙ୍କର?
ଡେଫିନେଟଲି ମୋତେ ଲାଗୁଛି ମାନେ ମୋର ଯଦି ପର୍ସନାଲ ଓପିନିଅନ୍ ନେବି, ତ ମୋତେ ଲାଗେ କି ମୋର ଲକ୍ ସାଥ ଦେଲାନି ଲାଇନ୍ ପାଇଁ। କାହିଁକିନା ଯଦି ଟ୍ୟାଲେଣ୍ଟ ବେସ୍ ଦେଖିବାକୁ ଗଲେ ମୁଁ ମାନେ ଆମର ହିନ୍ଦୀର ବି ବହୁତ ସାରା ପ୍ରୋଜେକ୍ଟ କରିଛି, ମୋର ଅଛି ବି ୟୁଟ୍ୟୁବରେ ଏଣ୍ଟରଟେନମେଣ୍ଟ ଫର୍ଷ୍ଟ କରି ଗୋଟେ ଚ୍ୟାନେଲ୍ ଅଛି, ସେଇଠି ମୋର ହିନ୍ଦୀରେ ବହୁତ ସାରା ପ୍ରୋଜେକ୍ଟ ଅଛି, ସବୁଠି ଆପ୍ରିସିଏସନ୍ ମିଳେ। ତାପରେ ମୁଁ ବିଗ୍ ବ୍ରେକ୍ରେ ବି ଆମର ଟପ୍ 50 କଣ୍ଟେଷ୍ଟାଣ୍ଟ ବି ରହିସାରିଛି, ଏକ୍ସ କଣ୍ଟେଷ୍ଟାଣ୍ଟ। ତ ମୋତେ ଲାଗେ କି ମେ ବି ମୋର ଲକ୍ ସାଥ ଦେଲାନି। ତାପରେ କିଛି ଲୋକ ମେ ବି ମୋ ଲାଇଫ୍ରେ ଏମିତି ଆସିଲେ ଯେଉଁମାନେ କି ମାନେ ମେ ବି ସେମାନେ ଚାହିଁଲେନି ମୁଁ କାମ କରେ, କି କିଛି ବି ତାଙ୍କର ଗୋଟେ ଏକ୍ସଟ୍ରା କିଛି ଥିଲା ଇଣ୍ଟରେଷ୍ଟ ମୋ ଉପରେ, ମୁଁ ଯେଉଁଟାକି ଫୁଲଫିଲ୍ କରିପାରିଲିନି, କ'ଣ ହେଇଥିବ କ'ଣ ନାହିଁ। ବଟ୍ ମୁଁ ଯେଉଁମାନେ ନ୍ୟୁ ପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କହିବି ଅଲ୍ the best ଆଉ ମେହନତ କର। ଡେଫିନେଟଲି ତୁମ ଲକ୍ ଯଦି ଅଛି, ତୁମକୁ ଯଦି ସେତିକି ସପୋର୍ଟିଭ୍ ଲୋକ ମିଳିଲେ, ଭଲ ଲୋକ ମିଳିଲେ, definitely you will crack your goal.
ନିହାତି ରୂପେ ଭଲ ଅଫର ଆସିଲେ କାମ କରିବେ।
100% କରିବି।
ନିହାତି କରିବି। ଭଲ ଅଫର୍ ଆସିଲେ କାହିଁକି କରିବି? ଯେହେତୁ ଆମେ କଳାକାର ମାନେ ଯେତେ କାମ କଲେ ଗୋଟେ ମନରେ ଆଶା ଥାଏ ନା କି ମାନେ ତମେ ଯେତେ ଲାଷ୍ଟ ଯେତେବେଳେ ପୁରା ମରୁଥିବ, ସେଟା ତ ମନରେ ଗୋଟେ ଜିନିଷ ଆସିବ କି ମୋତେ ଆକ୍ଟିଂ କରିବାର ଅଛି। ଏଇ ଜିନିଷ ମନରେ ସବୁବେଳେ ଥାଏ। ସୋ ଡେଫିନେଟଲି ମୋତେ କିଛି ବି ଭଲ ଅଫର୍ ଆସିଲେ ମୁଁ 100% କରିବି, ନିହାତି କରିବି। Thank you.